ବିଶ୍ୱାସରେ ବିଷ, ପାଣିଠୁ ତେଲ ଏବେ ସବୁ ବିଷାକ୍ତ। କୋମଳମତି ଶିଶୁଙ୍କୁ ଦିଆଯାଉଛି ଅପମିଶ୍ରିତ କ୍ଷୀର। ସାବଧାନ, କ୍ଷୀରଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ବଜାରରେ ମିଳୁଛି ଅପମିଶ୍ରିତ ଖାଦ୍ୟ ପଦାର୍ଥ। ପ୍ଲାଷ୍ଟିକ ଚାଉଳ, ଅଣ୍ଡା ସମେତ ଅପମିଶ୍ରିତ ତେଲ ଏବଂ ଅଟା ଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିବା ପରେ ଏବେ ଗ୍ଲୁକୋଜ, ଡିଟରଜେଣ୍ଟ ପାଉଡର ମିଶ୍ରିତ କ୍ଷୀର, ପାମ୍ ଅଏଲ ଯୁକ୍ତ ଘିଅ ଏବଂ ଚିନାବାଦାମ ମିଶ୍ରିତ ଲୁଣ ବଜାରରେ ବିକ୍ରି ହେଉଥିବା ଘଟଣା ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶେଷ କରି କୋମଳମତି ଶିଶୁଙ୍କୁ ପ୍ରତିଦିନ ଦିଆଯାଉଥିବା କ୍ଷୀରରେ ଏହି ଅପମିଶ୍ରିତ ଉପାଦାନର ମାତ୍ରା ଅଧିକ ରହିଥିବା କହିଛି ଏଫ୍ଏସ୍ଡିଏ। ତେବେ ଆସନ୍ତୁ ଜାଣିବା ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ଖାଦ୍ୟ ପଦାର୍ଥଗୁଡ଼ିକୁ ଆପଣ କେମିତି ଚିହ୍ନଟ କରିବେ। କ୍ଷୀରରେ ଡିଟରଜେଣ୍ଟ, ଘିଅରେ ମିଶୁଛି ପାମ୍ ଅଏଲ। ଘରେ ବସି କରନ୍ତୁ ଅପମିଶ୍ରିତ ଜିନିଷର ଚିହ୍ନଟ। ପ୍ରଥମେ ଆସନ୍ତୁ ଜାଣିବା କ୍ଷୀର ବାବଦରେ। ଗୋଟିଏ ଢୋକ କ୍ଷୀର ପାଟିରେ ଭରି କୁଳି କରନ୍ତୁ। ଯଦି ଏହା ସିନ୍ଥେଟିକ୍ ଯୁକ୍ତ ହୋଇଥାଏ, ତେବେ ଏହା ପାଟିକୁ ପ୍ରଥମେ ମିଠା ଏବଂ ପରେ କଷା ଲାଗିବ। ସେହିଭଳି ଯଦି କ୍ଷୀରରେ ପାଣି ମିଶାଯାଇଥିବ, ତେବେ ତଳେ ପକାଇବା ଦ୍ୱାରା ଏଥିରେ ବୁନ୍ଦାର ଆକୃତି ଅଧିକ ଦେଖାଯାଇଥାଏ। ମସଲା, ଗୋଟିଏ ଗ୍ଲାସ ପାଣିରେ ଗୋଟିଏ ଚାମଚ ଲଙ୍କା କିମ୍ବା ହଳଦୀ ମିଶାନ୍ତୁ। ଯଦି ଏଥିରେ ରଙ୍ଗ ମିଶାଯାଇଥିବ, ତେବେ ଏହା ପାଣିରେ ପଡ଼ିବା କ୍ଷଣି ପାଣିର ରଙ୍ଗ ତୁରନ୍ତ ବଦଳିଯିବ। ଗୋଲମରିଚ, ଯଦି ଗୋଲମରିଚରେ ଅମୃତଭଣ୍ଡାର ମଞ୍ଜି ମିଶାଯାଇଥାଏ, ତେବେ ଏହାକୁ ଚୋବାଇବା କ୍ଷଣି ପାଟିକୁ କଷା ଲାଗିବ। ସେହିଭଳି ଗୋଲମରିଚ ହୋଇଥିଲେ ଏହାର ସ୍ୱାଦ ରାଗ ଲାଗିବ। ତେବେ ବିଶେଷଜ୍ଞଙ୍କ ମତରେ ଏଭଳି ଅପମିଶ୍ରିତ ତଥା ନକଲି କ୍ଷୀର ବିଶେଷ କରି କୋମଳମତି ଶିଶୁଙ୍କ ପୋଷକ ତତ୍ତ୍ୱକୁ ଗଭୀର ମାତ୍ରାରେ ପ୍ରଭାବିତ କରିଥାଏ। ଅପମିଶ୍ରିତ କ୍ଷୀର ପିଲାଙ୍କ ବିକାଶରେ ବାଧା ସୃଷ୍ଟି କରିଥାଏ। ଏଭଳି ଖାଦ୍ୟ ହାଡ଼କୁ ଦୁର୍ବଳ କରିବା ସହ ଉଚ୍ଚତାକୁ ମଧ୍ୟ ପ୍ରଭାବିତ କରିଥାଏ। ଏପରିକି ଛୋଟ ପିଲାଙ୍କ ମସ୍ତିଷ୍କ ଉପରେ ବି ଗଭୀର ସମସ୍ୟା ପକାଇଥାଏ। ଖାଲି ଛୋଟ ପିଲାଙ୍କ ଉପରେ ନୁହେଁ, ଏଭଳି ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଏଥିରେ ପେଟ ଏବଂ କିଡନୀ ରୋଗ ଭଳି ଘାତକ ବେମାରୀର ବାହକ ସାଜିଥାଏ ବୋଲି ଡାକ୍ତର କହିଛନ୍ତି। Bureau report, Kanak news.